ଅଛି।
ତାମାନେ ଆପଣ କହୁଛନ୍ତି
ଆପଣଙ୍କ ଭାଇ ଗତକାଲି ରାତିରେ ଆକ୍ସିଡେଣ୍ଟ କରି ଗୋଟେ ଲୋକକୁ ମାରି ଦେଇଛନ୍ତି।
ଏଇ ଯାମିନୀ, ଆରେ ମୁଁ ଏ କଣ ଶୁଣୁଛି?
ନାଇଁ, ଆପଣ ଯାମିନୀ ବାବୁ କିଛି ପଚାରି ପାରିବେନି। ଯାହା ପଚାରିବା କଥା ଆମେ ତାକୁ ପୋଲିସ ଷ୍ଟେସନରେ ପଚାରିବୁ। ଏ ଯାମିନୀ ବାବୁ, ଆରାମ ଚାଲନ୍ତୁ।
ନାଇଁ ସବ୍ ଇନ୍ସପେକ୍ଟର, ଆପଣ ସେମିତି କୁହନ୍ତୁନି। ମୁଁ ଅନୁରୋଧ କରୁଛି, ଆପଣ ଯାମିନୀକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ମା ପରି।
ଦେଖନ୍ତୁ, ଆପଣ ମୋ ମା ପରି, କିନ୍ତୁ ମୋ ମା ନୁହନ୍ତି। ଯଦି ମୋ ନିଜ ମା ସେଇ କଥା କହିଥାନ୍ତା, ମୁଁ କେବେ ବି ତା କଥା ଶୁଣି ନଥାନ୍ତି।
ଦେଖନ୍ତୁ ସବ୍ ଇନ୍ସପେକ୍ଟର, ତା ଫ୍ୟୁଚର ବିଷୟରେ ଥରେ ଚିନ୍ତା କରନ୍ତୁ। ରାତି ପାହିଲେ ତାର ଜଏନିଂ।
ସେ କଥା ମତେ କହି କିଛି ଲାଭ ନାହିଁ। ତା ଜଣ କ୍ରିମିନାଲ ଫ୍ୟୁଚର ନଷ୍ଟ ହେଇଗଲେ ସେଥିରେ ମୋର କଣ ଯାଏ ଆସେ ଅଛି? ଯାମିନୀ ବାବୁ, ଆରାମ ଚାଲନ୍ତୁ।
ରୁହନ୍ତୁ ସବ୍ ଇନ୍ସପେକ୍ଟର, ମୁଁ ଜାଣିପାରେ କି ଆପଣ ଯାମିନୀକୁ କାହିଁକି ପୋଲିସ ଷ୍ଟେସନ ନେଉଛନ୍ତି?
ଗତକାଲି ରାତିରେ ଯାମିନୀ ବାବୁ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରି ମାରି ଦେଇଛନ୍ତି।
ସେ କାହାରି ଆକ୍ସିଡେଣ୍ଟ କରିନାହାନ୍ତି କି କାହାକୁ ମାରି ନାହାନ୍ତି।
ଏକଥା ଆପଣ କେମିତି କହିପାରୁଛନ୍ତି? କୁହନ୍ତୁ ମ୍ୟାଡାମ, ଏକଥା ଆପଣ କେମିତି କହିପାରୁଛନ୍ତି?
ଏଇଥିପାଇଁ କହୁଛି ଯେ ଗତକାଲି ରାତି 10ଟାରେ ସିଏ ମୋ ସହିତ ହୋଟେଲରେ ଥିଲେ।
What? କୋଉ ହୋଟେଲରେ ଥିଲେ? କେତେ ନମ୍ବର ରୁମରେ ଥିଲେ?
ପୁଷ୍ପା ହୋଟେଲର 10 ନମ୍ବର ରୁମରେ ଆମେ ଦି ଜଣ ସାଙ୍ଗ ହୋଇକି ଥିଲୁ।
ଆପଣ ମିଛ କହୁନାହାନ୍ତି ମ୍ୟାଡାମ?
ମୋ ସତ ମିଛରୁ ଆପଣଙ୍କୁ କଣ ମିଳିବ? ଆପଣ ଇନଭେଷ୍ଟିଗେସନ କରନ୍ତୁ। ଗତକାଲି ରାତିରେ ଜାହ୍ନବୀ ମହାପାତ୍ର ସହିତ ଯାମିନୀ ମହାପାତ୍ର ଥିଲେ କି ନାହିଁ ଆପଣଙ୍କୁ ଜଣା ପଡିଯିବ।
Okay, just wait. Hello Constable, police station hotel Pushpa ମାତ୍ର 2 ମିନିଟ୍ ରାସ୍ତା। ତମେ ହୋଟେଲ ପୁଷ୍ପା ରେଜିଷ୍ଟର ଚେକ୍ କର। ଜାହ୍ନବୀ ମହାପାତ୍ର ଆଉ ଯାମିନୀ ମହାପାତ୍ର ଥିଲେ କି ନାହିଁ ମୋତେ ଇମିଡିଏଟ୍ ଜଣା। ଓକେ, ଅପେକ୍ଷା କରନ୍ତୁ ମ୍ୟାଡ଼ାମ, ଆପଣଙ୍କ ଚାଲାକି ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଆଉ ପୋଲିସକୁ ମିଛ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ, ସେଇଟା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ନାଇଁ ସବ୍ ଇନ୍ସପେକ୍ଟର, ମୋତେ ଲାଗୁଛି ଏସବୁ ମନଗଢ଼ା କାହାଣୀ। ଜାହ୍ନବୀ କେବେ ବି ଏମିତି କାମ କରିନଥିବ।
ଅପେକ୍ଷା କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଥାନାରୁ ଫୋନ ଆସିଯିବ। Just wait. Hello, what? କଥାଟା ସତ? ଓକେ, ସରି ଯାମିନୀ ବାବୁ, ଗୋଟେ ଭୁଲ ତଥ୍ୟ ଆଧାରରେ ମୁଁ ଆପଣଙ୍କ ପଛରେ ପଡ଼ିଯାଇଥିଲି। ଏବେ ମୁଁ କନଫର୍ମ ହେଇଗଲି ଆପଣ ସେ ମର୍ଡର କରିନାହାନ୍ତି। ଆପଣ ଜାହ୍ନବୀ ମହାପାତ୍ରଙ୍କ ସହିତ ହୋଟେଲ ପୁଷ୍ପାର 10 ନମ୍ବର ରୁମ୍ରେ ଥିଲେ। ଆସୁଛି।
ଭାଇ, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏବେ ତ ନିଷ୍ପତ୍ତି ନେବାର ସମୟ ଆସିଗଲା। ଶୀଘ୍ର ଏଇଟା ବନ୍ଦ କର, ତା ନହେଲେ ମୁଁ ମୋ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯିବି।
ଜ୍ୟୋତି, କଣ କହିଲ ଜ୍ୟୋତି?
ତମ ଭଳି ଗୋଟେ ଚରିତ୍ରହୀନ ବେଶ୍ୟା ଯୋଉ ଘରେ ରହିବ, ସେ ଘରେ ସଭ୍ୟ ମଣିଷ ରହିବା ଅସମ୍ଭବ। କୁହ, ତମେ ଯିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଶୁଣୁଛ, ଶୁଣୁଛ ନାନୀମା? ଜ୍ୟୋତି କଣ କହୁଛନ୍ତି ତମେ ଶୁଣି ପାରୁଛ? ତାକୁ ଟିକେ ବୁଝାଅ ନାନୀମା, ତାକୁ ଟିକେ ବୁଝାଅ।
ମତେ କିଛି କହନା, କିଛି ବି କହନା ତୁ।
ଆଜି ଯାଏ ତମ ଭଲ ମନ୍ଦ ସବୁ ତମେ ବୁଝି ଆସିଛ। ମୁଁ ତମକୁ କହିବି ନା ଆଉ କାହାକୁ କହିବି ନାନୀମା?
ଚୁପ୍। ଏବେ ମତେ ଜ୍ୟୋତିକି ବୁଝେଇବାକୁ କହୁଛୁ? କାଲି କଣ ମୁଁ ମରି ଯାଇଥିଲି? ଏମିତି ଗୋଟେ ବାତ୍ୟା ନିଷ୍ପତ୍ତି ନେଲା ବେଳେ କାଇଁ ମୋ କଥା ତ ଚିନ୍ତା କଲୁନୁ? ବାନ୍ଧବୀ ଘରୁ ଯାମିନୀ ସହିତ ସିଧା ହୋଟେଲକୁ ଚାଲିଗଲୁ। କାଇଁ ସେତେବେଳେ ତ ଚିନ୍ତା କଲୁନୁ ଘରେ କେହି ଜଣ ତୋର ମୁରବୀ ଅଛି ବୋଲି? ଏବେ ମୋ ପାଖରେ ଗୁହାରି କରୁଛୁ କାହିଁକି?
ମୋର ଭୁଲ ହେଇଯାଇଛି ନାନୀମା, ମୋର ବହୁତ ବଡ ଗୋଟେ ଭୁଲ ହେଇଯାଇଛି।
ଦୁନିଆର ସବୁ ପାପକୁ ଯିଏ ଧୋଇ ଦିଏ ସେ ହଉଛି ଜାହ୍ନବୀ। ଆଉ ଜାହ୍ନବୀ ଯେତେବେଳେ ପାପ କରିବ, ତାକୁ ଧୋଇବ କିଏ? ଯାହା କଲୁ କିଛି ଭଲ କଲୁନୁ ଜାହ୍ନବୀ। ଏବେ ଘରେ ରହିବାକୁ କହିଲେ ତତେ ରଖିବ କିଏ? ଯା, ତୋ ଆଖି ଯୁଆଡେ ପାଉଛି ସିଆଡେ ଚାଲିଯା, ଚାଲିଯା ଘରୁ।
ନାନୀମା, ମୋ କଥା ଟିକେ ଶୁଣ ନାନୀମା। ଜୟ, ତମେ ଚୁପଚାପ ଛିଡ଼ା ହେଇଛ କଣ? କିଛି ତ କୁହ ତମେ।
ସେଇଠି ହୁଅ। ତମେ ମତେ ଛୁଇଁଲେ ମୋ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ମତେ ଯେ ଛୁଇଁଲେ ତମେ ପାପରେ ପୋତି ହେଇ ପଡିବ। ଆଜିଠୁ ମୁଁ କେବେ ବି ତମକୁ ଛୁଇଁବିନି, ତମ ସ୍ତ୍ରୀ ହବାର ଅଧିକାର ବି ଦାବି କରିବିନି। ହେଲେ ଏ ଘର କୋଣରେ ମତେ ଟିକେ ରହିବାର ସୁଯୋଗ ଦିଅ।
ନା, ତମେ ଆଉ ଏ ଘରେ ଗୋଟେ ମିନିଟ ବି ରହିପାରିବନି।
ମୋର ଘର ନାହିଁ ଜୟ, ମୋର ଠିକଣା ବି ନାହିଁ।
ତମର ଘର କଣ ଦରକାର? ତମେ ଯୋଉ ହୋଟେଲ ରୁହ, ସେଇଟା ହଉଛି ତମ ପାଇଁ ଘର।
ଯାହାକୁ ବିଛଣାକୁ ଡାକ, ସିଏ ହଉଛି ତମ ସ୍ୱାମୀ। ଆଉ ଠିକଣା କଥା କଣ କହିବି? ହୋଟେଲ ବଦଳି ଗଲେ ରାତିଆ ରାତି ଠିକଣା ବି ବଦଳି ଯାଏ।
ବନ୍ଦ କର ଜୟ, ବନ୍ଦ କର ଏସବୁ।
ତମର ନୀତି ରାତିରେ ନୂଆ ଘର, ନୀତି ରାତିରେ ତମର ନୂଆ ବର। ତେଣୁ ଯେତେ ଶୀଘ୍ର ପାରୁଛ ତମେ ଷ୍ଟେସନ କରି ଜୀବନ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜାଣି ଜାଣି ବଳି ବେଦିରେ ବେକ ଦେଖେଇଲା ପରେ ମୁଁ ତମ ଜୀବନରୁ ଅନେକ ଦୂରକୁ ଚାଲି ଯାଇଛି ଜୟ, ତଥାପି ମତେ ଏତେ ଦୂରକୁ ପଠେଇ ଦିଅନି ଯେ ଯୋଉଠି ସବୁବେଳେ ତମେ ମନେ ପଡିବ।
ଚୁପ୍ କର। ମନେ ପଡ଼ିବ ପୁଣି ମୋ କଥା? ତମର କୋଉ ମନ ଅଛି ଯେ ମୋ କଥା ମନେ ପଡ଼ିବ? ଦେହକୁ ଭାଗ ଭାଗ କଲା ପରି ତମେ ଅନେକ ପୁରୁଷଙ୍କ ପାଖରେ ନିଜ ମନକୁ ଭାଗ ଭାଗ କରିଛାଡ଼ିଛ। ଯଦି କେବେ ତମର ମନେ ପଡେ, ତାହେଲେ ଜୟ ମହାପାତ୍ର କଥା ନୁହେଁ, ବରଂ ଯାମିନୀର କଥା ମନେ ପଡିବ। କାହିଁକି ନା ମୁଁ ତମ ପାଇଁ ମରିଯାଇଛି। ମାରି ଦେଇଛ ତମେ ମତେ, ମାରି ଦେଇଛ।
ଛବି ତ ମୋହ ହେଇଗଲା। ଆକୁ ଆକୁ ଛବି ତ ମୋହ ହେଇଗଲା।
ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଥିଲେ। ସେତିକି ବେଳେ ତମେ ମୋ ଟ୍ରେନରେ ଟିକେଟ କାଟି ବସି ପଡ଼ିଲ। ଭାବିଥିଲି ଜୀବନ ଶେଷ ଷ୍ଟେସନ ପର୍ଯ୍ୟନ୍ତ କେହି ଯାଉ କି ନ ଯାଉ, ତମେ କିନ୍ତୁ ନିଶ୍ଚୟ ଯିବ। ହେଲେ ତମକୁ ଆଉ ଗୋଟେ ଟ୍ରେନ ଭଲ ଲାଗିଲା। ତମେ ଏ ଟ୍ରେନରୁ ଓହ୍ଲେଇ ଯାଇ ଆଉ ଗୋଟେ ଟ୍ରେନରେ ଚଢିଲ। ଏଇ ଜାହ୍ନବୀ, ଆଜି ପର୍ଯ୍ୟନ୍ତ କେବେ ବି କୌଣସି ପାସେଞ୍ଜର ପାଇଁ କୌଣସି ଟ୍ରେନ କେବେ ବି କାନ୍ଦିନି। ହେଲେ ତମେ ମୋ ଜୀବନ ଟ୍ରେନ ଏମିତି ଗୋଟେ ପାସେଞ୍ଜର ଯେ ତମ ପାଇଁ ମୁଁ ଆଜି କାନ୍ଦୁଛି, କାନ୍ଦୁଛି, ମୁଁ କାନ୍ଦୁଛି।
ମୁଁ ବି କାନ୍ଦୁଛି ଜୟ,